ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଆଜି ଧର୍ମଗଡ଼ ବିଧାୟକ ମୌସୁଧି ବାଗଙ୍କ ଅଚାନକ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନକୁ ନେଇ ବିଭିନ୍ନ ମହଲରୁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପରିଦର୍ଶନ ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ବିଧାୟକ କ୍ଷୁବ୍ଧ ପ୍ରକାଶ କରିଥିଲେ। ପ୍ରକାଶ ଥାଉ କି ଏହି ସିଏଚସିରେ 5 ଜଣ ଡାକ୍ତର ଥିବା ବଦଳରେ କେବଳ ଜଣେ ଡେପୁଟି ଆଶୁ ଡାକ୍ତର ଓ ଜଣେ ସିନିୟର ଡାକ୍ତର ଥିବା ଜଣାପଡ଼ିଛି।
ଗୋଟେ ଡକ୍ଟର ଥିବା କଥା, ଯେତେଟା ରିକ୍ୱାୟାର୍ଡ ଡକ୍ଟର ରିକ୍ୱାୟାର୍ଡ ତାର ଗାଇଡଲାଇନ ଅନୁଯାୟୀ ଆମର ଇନ ନାଇଁ ନା, ଇନ ଆମର ହେନ ନାଇଁ ନା। ସେଥିଲାଗି ଆମର ଗାଇଡଲାଇନ ଅନୁଯାୟୀ ନେଇକି ଆମର ଡକ୍ଟରର ନିହାତି ରିକ୍ୱାୟାର୍ଡ ଆମର ଇନ ହସ୍ପିଟାଲ ଦରକାର ପଡ଼ିଲେ ଆମର ହସ୍ପିଟାଲ ଯଦି ସେଭଳି ଡକ୍ଟର ନେଇ ଆସିବେ ବୋଲି କରିଥିଲେ, ଆଗାମୀ ଦିନରେ ଆମେ ମେଡିକାଲକେ ନେଇକେ ତାଲା ବନ୍ଦ କରିଦେମୁ। ଆମେ ପେସେଣ୍ଟ ମାନେ ହଇରାଣ ହେଲେ ହେମୁ ସିନା ବି ଆମେ ତାଲା ବନ୍ଦ କରବାକେ ବାଧ୍ୟ ହେମୁ ଆର୍ ବାଧ୍ୟ ହେଇକି ରାସ୍ତା ରୋକ କରମୁ।
ଝିଅ ବାହାଘର କ'ଣ?
ସେ ଲିଭରେ ଅଛନ୍ତି ନା କ'ଣ?
ତ ଦେଖନ୍ତୁ, ତାଙ୍କର ଛୁଟି ରିପୋର୍ଟ ଦେଖନ୍ତୁ।
ପେଜ୍ ବାଇ
ଲିଭରେ ଅଛନ୍ତି କି ସାର୍?
ମ୍ୟାଡ଼ାମ୍, ଟିକେ ମୋର ରିକ୍ୱେଷ୍ଟ, ମାନେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନିହାତି ଦରକାର। ଏତେ ଲୋକ ଯିଏ ଯାଉଛନ୍ତି ଏତେ ବାଟ ଦୂରକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଯେଉଁ ଗର୍ଭବତୀ ମହିଳା, ଯଦି ମ୍ୟାଡ଼ାମ୍ ଯଦି ଚାହିଁବେ କରିପାରିବେ।
ଡକ୍ଟର ଅସୁବିଧା ଯୋଗୁଁ ଆପଣ ଏଠି ପଠେଇଛନ୍ତି। ଆଉ ଡକ୍ଟର ନିହାତି ଆମକୁ ରିକ୍ୱାୟାର୍ଡ ଦରକାର, ଡକ୍ଟର ଆମକୁ ନିହାତି ନିଶ୍ଚୟ ଦରକାର ହେଲା।
ଏମବିବିଏସ୍ ଥାନ୍ତି, ଆମେ ଆୟୁଷ।
ଆଜ୍ଞା, ଆପଣ ଆୟୁଷ ଡକ୍ଟର।
ତେବେ ସିନିୟର ଡାକ୍ତର ଜଣକ ଡ୍ୟୁଟି ଆଦୌ ନ କରୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗର୍ଭବତୀଙ୍କ ପ୍ରସବ ସମୟ ବେଳେ ସେବା ନ ପାଇ ହଇରାଣ ହରକତ ହେଉଥିବା ଲୋକେ ବିଧାୟକଙ୍କ ପାଖରେ ଅଭିଯୋଗ କରିଛନ୍ତି।
ସାର୍, ଆପଣ ପଲ୍ଲା ହସ୍ପିଟାଲକୁ ଆସିଲେ, ଦେଖିଲେ ପରିସ୍ଥିତି କାଣା ଫିଲ୍ କରୁଛନ୍ତି ସାର୍?
ନା, ଯାହା ପବ୍ଲିକ ଅଭିଯୋଗ କରୁଛନ୍ତି ଯେ ଏଠି ଷ୍ଟାଫ୍ କମ୍ ଅଛନ୍ତି, ଡକ୍ଟର ଇନଚାର୍ଜ ଜଣେ ଅଛନ୍ତି ଆଉ ବେହେରାରୁ ଡେପୁଟେସନରେ ମ୍ୟାଡ଼ାମ୍ ଜଣେ ଆସିଛନ୍ତି। ତେଣୁ ଲୋକେ ଅସୁବିଧା ଭୋଗୁଥିବା କଥା ମୁଁ ଅନୁଭବ କରୁଛି।
ସାର୍, ଜଣେ ସିଏଚସିରେ ସାର୍ ଲଗଭଗ କିଛି ନହେଲେ ବି ଏମବିବିଏସ୍ ତିନି ଜଣ ରହିବା କଥା, ଗୋଟେ ଆପଣଙ୍କର ସ୍ପେଶାଲିଷ୍ଟ ବି ରହିବା କଥା ଆଉ ଇନଚାର୍ଜ ବି ରହିବା କଥା। ପାଖାପାଖି ଛଅ ସାତଟା ଡକ୍ଟର ରହିବା କଥା ସାର୍। ଏଠି ଟୋଟାଲି ଡକ୍ଟର ନାହାନ୍ତି, ଜଣେ ଏକା ଅଛନ୍ତି ଯେନ୍ଟାକି ଇନଚାର୍ଜ ଅଛନ୍ତି। ଆଉ ଅଭିଯୋଗ ହେଉଛି ଇନଚାର୍ଜର, ସେ ଟୋଟାଲି ଆଉଟଡୋରରେ ବସୁନାହାନ୍ତି ବୋଲିକରି, ଯାହାକି ପବ୍ଲିକର ଯେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ସେ ଉପରେ ଆପଣ କ'ଣ କହିବେ ସାର୍?
ମୁଁ ତ ଆପଣମାନଙ୍କ ସାମ୍ନାରେ କହିଲି ଇନଚାର୍ଜ ଡକ୍ଟରଙ୍କୁ, ସେ ରୀତିମତ ଆସିକି ତାଙ୍କ ସିଟ୍ରେ ବସିବେ, ସକାଳୁ ଲୋକଙ୍କୁ ଟ୍ରିଟମେଣ୍ଟ କରିବେ। ସେ ଯେତେବେଳେ ପର୍ଯ୍ୟନ୍ତ ଏଠି ଅଛନ୍ତି ଏଠିର ଡକ୍ଟର। ତେଣୁ ଆଗାମୀ ଦିନରେ ବି ଯେମିତି ଲୋକ ଅସୁବିଧା ଭୋଗିବେ ନାହିଁ, ସେ ସେଥିପ୍ରତି ଧ୍ୟାନ ଦେବେ।
ସାର୍, ପୁନର୍ବାର ଯଦି ସବୁ ପୁନରାବୃତ୍ତି ହୁଏ ସାର୍, ତାହେଲେ ପଦକ୍ଷେପଟା କାଣା ନିଆଯିବା ସାର୍?
ନା, ମୁଁ ଏ କଥାକୁ ସରକାରଙ୍କୁ ବି ଜଣେଇବି, ଉର୍ଦ୍ଧ୍ୱ ଅଫିସରଙ୍କୁ ଜଣେଇକି ଆଲୋଚନା କରିବି ଏ ବିଷୟରେ ଏବଂ ତାର ବିହିତ ସମାଧାନ ଶୀଘ୍ର କେମିତି ହେବ ନିଶ୍ଚିତ ଭାବରେ ପଦକ୍ଷେପ ନେବି।
ଡକ୍ଟର ନିଯୁକ୍ତି ଏଠି ଦିଆଯିବ କି ସାର୍?
ଡକ୍ଟର ନିଯୁକ୍ତି ନିଶ୍ଚିତ ଭାବରେ ଦିଆଯିବ। ମୁଁ ତ କହିବି, ଏ ବିଷୟରେ ମୁଁ ଅବଗତ ନଥିଲି ଆଗରୁ, ଆଜି ଜାଣିଲି, ନିହାତି ମୁଁ କହିବି ଏ ବିଷୟରେ।
ପରିଚୟ ଟିକେ ଦିଅନ୍ତୁ ସାର୍।
ମୁଁ ଡକ୍ଟର ଆଶୁତୋଷ ପଟ୍ଟନାୟକ, ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ଅଛି, ଇନଚାର୍ଜ ପଲ୍ଲା ସିଏଚସି ଅଛି।
ସାର୍, ପବ୍ଲିକ ଆପଣଙ୍କର ନାଁରେ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ଟୋଟାଲି ଆଉଟଡୋରକୁ ଆସୁନାହାନ୍ତି, ଯାହାଦ୍ୱାରା କି ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ।
ମୁଁ ସବୁ 10ଟାରୁ 9ଟାରୁ ପୁରା ସନ୍ଧ୍ୟା 5ଟା 6ଟା ଯାଏଁ ବସେ। ଏବେ ଟିକେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ହେଇଛି ବୋଲି ଟିକେ ଏବେ ରିସେଣ୍ଟଲି ନାକରୁ ପୁରା ପାଣି ବହୁଛି, ଥଣ୍ଡା କାଶ ହେଇଛି।
ସାର୍, ଆମ ସିଏଚସିରେ ଟୋଟାଲ କେତେ ଜଣ ଡକ୍ଟର ଥିବା କଥା ସାର୍?
ବର୍ତ୍ତମାନ ତ ପାଞ୍ଚଟା ରହିବା କଥା। ବର୍ତ୍ତମାନ ସରକାର ଦେବେ ବୋଧେ ନିଶ୍ଚୟ, ଫାଷ୍ଟ ୱିକ୍ରେ ପୋଷ୍ଟିଂ ହେବ। ମୁଁ କାଲି ବୁଝୁଥିଲି, ଗଭର୍ଣ୍ଣମେଣ୍ଟରୁ ବୁଝୁଥିଲି ଯେ ଏଇ 7 ଦିନ 10 ଦିନ ଭିତରେ ପୋଷ୍ଟିଂ ହେଇଯିବ ଏଟା।
ସାର୍, ବିଶେଷ ଭାବରେ ଗର୍ଭବତୀ ମହିଳାଙ୍କର ଟ୍ରିଟମେଣ୍ଟଟା ବହୁତ ପ୍ରଭାବିତ ହେଉଛି ବୋଲି ଅଭିଯୋଗ ହେଉଛି।
ବହୁତ ଅବହେଳା କରୁଛନ୍।
ଗାଇନିକ୍ ଡାକ୍ତର ଗୋଟେ ପୋଷ୍ଟିଂ ହେବା କଥା। ଗାଇନିକ୍ ଡାକ୍ତର ପୋଷ୍ଟିଂ ହେବେ ଆଉ ଫ୍ରେଶ୍ ଏମବିବିଏସ୍ ଡାକ୍ତର ଯଦି ପୋଷ୍ଟିଂ ହେବେ, ତାହେଲେ ଟିକେ ଭଲ ଗାଇନିକ୍ ସୁବିଧା ମିଳିବ। ପ୍ଲସ୍ ଗୋଟେ ଏଠିକାର ଆମର ହସ୍ପିଟାଲରେ ଏମଏଲଏ ସାର୍ଙ୍କୁ ଯଦି କହିବେ ଆମ୍ବୁଲାନ୍ସ ଗୋଟେ ଦେଲେ, ତାହେଲେ ସେମାନେ ଅଲ୍ଟ୍ରାସାଉଣ୍ଡ ପାଇଁ, ଟେଷ୍ଟ ପାଇଁ ଆମ୍ବୁଲାନ୍ସ ଯାଇପାରିବେ ଧରମଗଡ଼।
ସାର୍, ଆଶୁ ଡକ୍ଟର ଚିକିତ୍ସା ଯେନ୍ଟା ହେଉଛନ୍ତି ସାର୍, ଆପଣଙ୍କର କେତେ କନଫିଡେନ୍ସ ରହୁଛି ଯେ ସେ ତାଙ୍କ ଦ୍ୱାରା ହେଇପାରିବ ବୋଲି ସାର୍? ଯେଉଁ ଡକ୍ଟର ମାନେ ଏବେ ଅଛନ୍ତି ସାର୍, ଚିକିତ୍ସା କରୁଛନ୍ତି।
ଅନ୍ୟପଟେ ଡାକ୍ତର ନିଯୁକ୍ତି ଯୁଦ୍ଧକାଳୀନ ଭିତ୍ତିରେ କରା ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ବିଧାୟକ ତଥା ଶୀଘ୍ର ଡାକ୍ତର ନିଯୁକ୍ତ କରାଯିବା ପ୍ରତିଶ୍ରୁତି ଦେବା ସହ ଚିକିତ୍ସା ଅଧିକାରୀଙ୍କୁ ନିଜ ଡ୍ୟୁଟି ଭଲ ଭାବେ ନିଭାଇବା ପାଇଁ ତାଗିଦ କରିଥିଲେ।
ଆଜ୍ଞା, ଆପଣଙ୍କର ନା କାଣା?
ମୋ ନାଁ ବ୍ରିଜଲାଲ ନାୟକ।
କାଣା ହେଇଛେ ତମର ପର୍ଲା ହସ୍ପିଟାଲ ସେ କାଣା କାଣା ଅସୁବିଧା?
ଯେନ୍ ପ୍ରକାରରେ ଡକ୍ଟର ଥିବା କଥା ସେ ପ୍ରକାରରେ ନାଇଁ ନା, ଡକ୍ଟର ଠିକ୍ ହିସାବରେ ଡ୍ୟୁଟି ନାଇଁ କରବା। ଆର୍ ଯେନ୍ଟା ଆମର ନେଇକେ ପ୍ରକୃତରେ ନେଇକେ ମେଡ଼ିକାଲର ଗାଇଡ଼ଲାଇନ୍ ଅନୁଯାୟୀ ଯେତେ ଡକ୍ଟର ଥିବା କଥା ସେ ଡକ୍ଟର ନାଇଁ ନା। ତେଣୁକରି ଆମର ନିହାତି ନେଇକେ ଡକ୍ଟର ରିକ୍ୱାର୍ଡ, ଯାହାଫଳରେ ଆମର ପବ୍ଲିକ, ଆମର ପେସେଣ୍ଟ ମାନେ ବେଶୀ ଅନେକ ପ୍ରକାର ନାଇଁ ନଥିବା ହଇରାଣ ହରକତ ହେଉଛନ୍। ତେଣୁକରି ଆମର ଡକ୍ଟରର ଆର୍ ଷ୍ଟାଫ୍ର ନିହାତି ଜରୁରୀ। ଆମକେ ନିହାତି ନେଇକେ ସର୍ଭିସ୍ ମିଲବାର ପଡ଼ବା। ଆମର ପେସେଣ୍ଟ ମାନେ ନେଇକି ଯେନ୍ ହଇରାଣ ହରକତ ହେଉଛନ୍, ତାରୁ ଆମେ ବଞ୍ଚିତ ହେବାର ନିହାତି ଜରୁରୀ। ତେଣୁକରି ଆମେ ମିଡ଼ିଆ ଭାଇମାନକେ, ଆମର ବିଧାୟକକେ ଆମେ ବି ଅନୁରୋଧ କରୁଛୁ ଯେ ଆମର ଏ ପର୍ଲା ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିହାତି ଆମକୁ ନେଇକେ ଷ୍ଟାଫ୍ ଆଭେଲେବୁଲ୍ ଦିଅନ୍, ଯେନ୍ ପ୍ରକାର କି ଆମର ପେସେଣ୍ଟ ମାନେ ନେଇକେ ମାନେ ସୁବିଧାର ମାନେ ଅସୁବିଧାର ସମ୍ମୁଖୀନ ନେଇ ହୁଅନ୍, ଆମେ ଏଇଟା ଚାହୁଁଛୁ।
ଆଜ୍ଞା, ଆପଣଙ୍କର ନା କାଣା?
ଅଭୟ କୁମାର ଦାସ।
କାଣା ଆଜ୍ଞା, ତମର ପର୍ଲା ହସ୍ପିଟାଲ କାଣା କାଣା ଅସୁବିଧା ଅଛି?
ପର୍ଲା ସିଏଚସିରେ ବହୁତ ପ୍ରକାର ଅସୁବିଧା ଅଛି, ଆରୁ ସେତ୍କି ତ ଫିଲ୍ଅପ୍ ନାଇଁ କରିବା। ଏବେ ତ ନିହାତି ଡାକ୍ତର ଆମକୁ ଦୁଇଟା ଦରକାର ଅଛି।
ତ କାଣା ଚାହୁଁଛନ୍ ଏବେ?
ଆମକୁ ଡାକ୍ତର ଦରକାର।
ଧର୍ମଗଡ଼ରୁ ସବରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।